Hi friends, good evening, welcome back to Chinu Daily Life. ମୁଁ ହେଉଛି ଚିନୁ। ଆଉ ମୁଁ ନା ଜଷ୍ଟ ଏବେ ଶୋଇକିରି ଉଠିଲି। କାଲି ରାତିରେ ନା ମୋତେ ଏମିତି ଛୁଟିରେ ଟିକଟକ୍ ନିଶା ଘାରିଛି, କାଲି ରାତିରେ ମୁଁ 3ଟା ପାଖାପାଖି ଶୋଇଲି। ଆଉ ବ୍ଲଗ୍ କାଲି ମୁଁ କିଛି କରିନଥିଲି, ଟିକେ ବ୍ୟସ୍ତ ଭିତରେ ବ୍ଲଗ୍ କରିନଥିଲି। ଆଉ ଗୋଟେ କଥା, ଏଠି ମୁଁ ଆପଣମାନଙ୍କୁ ମୋର ଗୋଟେ କମ୍ପ୍ଲେନ୍ ଯେ ଆପଣମାନେ ମୋତେ ଜମା ଆଉ ଆଗ ଭଳିଆ ଭଲ ପାଉନାହାନ୍ତି କି ମିସ୍ ବି ଜମା ମୋତେ କରୁନାହାନ୍ତି। କାହିଁକିନା ମୁଁ ଆଜି ବ୍ଲଗ୍ ଗଲାନି, କିନ୍ତୁ ଆପଣମାନଙ୍କର ଟୋଟାଲି ମେସେଜ୍ ମୋତେ ନାହିଁ ଯେ ହଁ, ମେସେଜ୍ ଜଣେ କରିଥିଲେ, ଯେ କି ବହୁତ ବଢ଼ିଆ ମେସେଜ୍ କରିଥିଲେ, ଦିଦି ବ୍ଲଗ୍ ଆସିବ କି ନାହିଁ? ଆଉ ମୋତେ ସେ ମେସେଜ୍ କରିଥିଲେ ଜଣେ ଜଣେ ମାତ୍ର। କିନ୍ତୁ ଆପଣମାନେ ଆଗ ଭଳିଆ ଭଲ ପାଉନାହାନ୍ତି ଜମା ବି, ଆଉ ମେସେଜ୍ ନାହିଁ, କିଛି ବି କେବେ କହୁନାହାନ୍ତି ଯେ କାହିଁ ଭିଡ଼ିଓ ଦେଲେନି କି କ'ଣ। ତ ଏଇଟା ମୋତେ ବହୁତ ଦୁଃଖ ଲାଗିଲା। ଆଉ ଭାବିଲି ଯେ ଆପଣମାନଙ୍କୁ ଏଇଠି ଜଣେଇବି। ବହୁତ କଥା ଭାବେ କିନ୍ତୁ କହେନି। ଆଜି କିନ୍ତୁ ମନେ ପକେଇ କହୁଛି ଯେ ଆପଣମାନଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ଆପଣମାନେ ମୋତେ ମେସେଜ୍ କରୁନାହାନ୍ତି। ଆଉ ଏଠି ମୁଁ ଶୋଇଛି, ଆଉ ତାପରେ ଦେଖନ୍ତୁ କିଏ ଶୋଇଛି। ହାଇ ଟିକେ କୁହ।
Hi.
Good evening.
Good evening.
ଦେଖିଲେ ତ, ଆମେ ଦୁଇ ଜଣ, ମୁଁ ଶୋଇକି ଉଠି ସାରିଲି। ସିଏ ତ ଆଜି ପ୍ରବଳ ପ୍ରବଳ ଶୋଇବା ତାଙ୍କର ଏବେ ହେଉଛି। ଆଜି କ'ଣ, ଏବେ ତାଙ୍କର ପ୍ରବଳ ଶୋଇବା ହେଉଛି। ମୁଁ ଯେମିତି କହିଲି ନା, ତାଙ୍କର ଏବେ କାମ ଅଫ୍ ହେଇଯାଇଛି ଆଉ ୱାର୍କ ଫ୍ରମ୍ ହୋମ୍ ତାଙ୍କର ଏବେ। ତାଙ୍କର କାମ 2 ଦିନ ହେଲାଣି ହେଇଯାଇଛି ୱାର୍କ ଫ୍ରମ୍ ହୋମ୍। ଘରେ ସେ ବସି କାମ କରୁଛନ୍ତି, ନେଟ୍ରେ ଆଉ ଫୋନ୍ରେ ତାଙ୍କର କାମ ଚାଲିଛି। ଆଉ ମୁଁ ଆଜି ସ୍କ୍ରବିଂ କରିଥିଲି ଫେସ୍ ୱାଶ୍। ଆପଣମାନେ କହିଥିଲେ ଯେ ଫେସ୍ ୱାଶ୍ର, ଟ୍ୟାନ୍ ଫେସ୍ ୱାଶ୍ର, ଅରେଞ୍ଜ ଫେସ୍ ୱାଶ୍ର ରିଭ୍ୟୁ ଦେଖେଇବେ, ତ ମୁଁ ଆଜି ଆପଣମାନଙ୍କୁ ରିଭ୍ୟୁ ଦେଖେଇଛି। ଆଉ ସ୍କ୍ରବିଂ ବି କରିଥିଲି, ଆପଣମାନଙ୍କୁ ଦେଖେଇ ଦେଇଛି। ସେଇଟା ଆପଣମାନେ ଦେଖିନେବେ, ମୁଁ ତା'ର ମିନି ବ୍ଲଗ୍ରେ ପୋଷ୍ଟ କରିଦେବି। ଆଉ ଦେଖିପାରୁଥିବେ, ସେଇଟା ଯାଇସାରିଥିବ, ମୁଁ ଏବେ ଆପଣମାନଙ୍କୁ କହୁଛି, କିନ୍ତୁ ସେଇଟା ଯାଇସାରିଥିବ। ଦେଖିପାରୁଥିବେ, ସ୍କ୍ରବିଂ କଲା ପରେ ମୋତେ ଆକ୍ଚୁଆଲି ଫେସ୍ ବହୁତ ହି ବଢ଼ିଆ ଲାଗେ। ସାଇନିଂ ଦେଖନ୍ତୁ କେମିତି ସାଇନିଂ ଆସୁଛି। ସ୍କ୍ରବିଂରେ ଆକ୍ଚୁଆଲି କ'ଣ ହୁଏ ନା, ବ୍ଲାକ୍ ହେଡ଼୍ସ ପଳାଏ, ତ ଫେୟାରନେସ୍ ଆସିଯାଏ ଭଲ, ଆଉ ସାଇନିଂ କରେ, ଆଉ ବହୁତ ମଇଳା ଫେସ୍ରୁ ବାହାରି ପଡ଼େ। ଦେଖନ୍ତୁ, ବଢ଼ିଆ ସାଇନିଂ ଗ୍ଲୋ ଆସୁଛି। ଆଉ ସେପଟେ ଆପଣମାନଙ୍କୁ ବଚ୍ଚା ପାଟିଙ୍କର ପାଟି ଶୁଭୁଥିବ। ଦେଇ, ବର୍ଷା, ବୈଶାଖୀ, କୁହୁ ସମସ୍ତେ ମିଶିକି ହଙ୍ଗାମା କରୁଛନ୍ତି। ଚା ଟାଇମ୍ ହେଇଗଲାଣି, ତ ଏବେ ହଙ୍ଗାମା ଚାଲିଛି। ଯେହେତୁ ଘରେ ସମସ୍ତେ ଅଛନ୍ତି, ତ ମଜା ମସ୍ତି ଧୁମ୍ ଚାଲିଛି, ଧୁମ୍ ମଜାମସ୍ତି। ଏଇ ଯେଉଁ କରୋନା ପାଇଁ ଆମର ଘରେ ଧୁମ୍ ମଜାମସ୍ତି ଚାଲିଛି। ଆଉ କରୋନାର କ'ଣ ହେବ କି ଜଣା ନାହିଁ। ମୋତେ ଲାଗୁଛି ବୋଧେ ଚାଲିଯିବ। ଇଣ୍ଡିଆରେ ତା'ର ଇଫେକ୍ଟ ଏତେ ପକେଇ ପାରୁନି, କିନ୍ତୁ ଆଜି ଯାକେ 9 ଜଣଙ୍କର ଡେଥ୍ ହେଇଗଲାଣି। ଆଉ ସ୍ପେଶାଲି ଛୋଟ ଛୁଆଙ୍କୁ ଆପଣମାନେ କେୟାରରେ ରଖନ୍ତୁ, 10 ବର୍ଷରୁ ତଳକୁ, ଆଉ ବୃଦ୍ଧାମାନଙ୍କୁ, ମାନେ 50 ଏଜ୍ରୁ ଏବଭ୍, ସେମାନଙ୍କୁ କେୟାରଫୁଲି ରଖନ୍ତୁ। ଆଉ ହଁ, ମୁଁ ଯେମିତି କହିଲି ନା, କରୋନା ପାଇଁ ତ ଏକାଠି ହେଇଛନ୍ତି ଆମ ଘର ଲୋକ, ତ ଚାଲିଛି ମଜାମସ୍ତି, ଏଇଆ ହିଁ ଚାଲିଛି ଏବେ ଖାଲି ଦ୍ୱିପହର ସାରା, ରାତି ସାରା। ରାତିରେ ଗୋଟେ ଯାକେ ଆମେ ମ୍ୟୁଜିକ୍ ଦେଖି ରାତି ଗୋଟେ ଯାକେ ଡ୍ୟାନ୍ସ ଚାଲିଛି ମ୍ୟୁଜିକ୍ ଚ୍ୟାନେଲ୍ ଲଗେଇକି। ରାତି ଶୋଇପଡ଼ିଲେ। ଆମେ ତ ଜାଣିଥିବେ, ଲେଡ଼ି ଗ୍ରୁପ୍, 5 ଜଣ ଲେଡ଼ି ହେଲୁଣୁ, ଖାଲି ନାଚ ଗୀତ ଏଇଆ ଚାଲିଥିଲା। ତାପରେ ସମସ୍ତେ ନିଜ ନିଜ ଫୋନ୍ ଧରି 3ଟା ରାତି ଯାକେ ମୁଁ ଖାଲି ଟିକଟକ୍ ଦେଖିଛି। ଟିକଟକ୍ ନିଶା ଏମିତି ଘାରିଛି ଏଇ ଛୁଟିରେ। ସମୟ ତ ମିଳେନି, ମୁଁ ମୋର କାମରେ, ସମସ୍ତେ ସମସ୍ତଙ୍କ କାମରେ ଜାଣି ଟାୟାର୍ଡ଼ ହେଇପାରନ୍ତି, ବଟ୍ ଏବେ ତ କାମ ନାହିଁ, ଟାୟାର୍ଡ଼ ଲାଗୁନି। ତ ରାତି 3 ଯାକେ ମୁଁ କାଲି ଚେଇଁଛି, ଶୋଇନି ଆଉ ଟିକଟକ୍ରେ ପଡ଼ିଥିଲି। ଟିକଟକ୍ କରି କରିକି ଲେଟ୍ରେ ଶୋଇଲି, ଲେଟ୍ରେ ଉଠିଲି। ଆଉ ଆଜି ତ ମଙ୍ଗଳବାର, କିନ୍ତୁ ଆଜି ମଙ୍ଗଳା ଓଷାକୁ ମୁଁ ଗଲିନି। ଆଜି ଓଷା ହେଇନି, କାହିଁକିନା ଗ୍ୟାଦରିଂ ଏକାଠି ହେବୁନୁ। ଆର ପାଳିଠୁ କହିଦେଇଥିଲେ ସମସ୍ତେ, ତ ଏକାଠି ହେବୁନୁ। ତ ସେଥିପାଇଁକା ମୁଁ ଆଜି କେବଳ ଅରୁଆ ଖାଇଦେଇଛି ଆଉ ମୁଁ ଓଷାକୁ ଯାଇନି। ଘରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଅରୁଆ ଖାଇଦେଇଛି। ଆଉ ଏଠି ମୁଁ ଲିପଷ୍ଟିକ୍ ଲଗେଇଥିଲି, ମୋ ଲିପଷ୍ଟିକ୍ ଛାଡ଼ି ଆସିଲାଣି। ଏବେ ଯିବି, ପୁଣି ଟିକେ ଲଗେଇଦେବି, ତାପରେ ଫ୍ରେଶ୍ ହେବି, ତାପରେ ଯିବା ଚାୟ ପାଣି ନାସ୍ତା କରିବା। ଚାଲନ୍ତୁ।
କଣ ହେଇଛି କଣ?
ଏଇଠି ଦେଖନ୍ତୁ, ଆସିଛି ବର୍ଷା ବୈଶାଖୀଙ୍କ ନାଁରେ କମ୍ପ୍ଲେନ୍ କରିବା ପାଇଁ।
ଆରେ ବର୍ଷା।
ଦେଖନ୍ତୁ।
କଣ ହେଇଛି କଣ?
ସେ ଆମକୁ କହୁଛି ଟ୍ରି ପୋଜ କରିବ। ସିଏ ନିଜେ ଷ୍ଟ୍ରେଚ୍ କରୁନି, ଆମକୁ ଖାଲି କହିଦଉଛି କରିବା ପାଇଁକା।
ଆଉ ତୁ କରୁନୁ, ସେ କରିବେ, ସମସ୍ତେ ମିଶିକି।
ମାଷ୍ଟର ଆଗେ କଲେ, ତାପରେ ଷ୍ଟୁଡେଣ୍ଟ କରିବେ ନା।
ସେ କହୁଛି ଫ୍ରଗ୍ ପୋଜ ତମେ କରୁନ। ଟ୍ରି ଆଡ଼େ କହୁଛ ଫ୍ରଗ୍, ସେ କହୁଛି ଫ୍ରଗ୍ ପୋଜ କରୁନ।
କର କର କର, ସମସ୍ତେ ମିଶି କର, ଯା।
ଆସନ୍ତୁ ଆପଣ।
ଦେଖିଲେ ନା, ଦେଖିଲେ ନା, ଫୁଲେଇ ଫୁଲେଇ ରାଧା। ସେ ଯାହା କହିବ, ଫ୍ରଗ୍ ପୋଜ କର, ଟ୍ରି ପୋଜ କର। ସେପଟେ ଚାଲିଛି ପାଲା, ଆଉ ଆମେ ଦୁଇ ଜଣ ଏପଟେ ଟିକେ ଶାନ୍ତିରେ ବସିଛୁ। ତାଙ୍କ ପାଲା ଗଲେ ମୁଣ୍ଡ ଖରାପ ହେଇଯିବ। ଆପଣମାନେ ଗୋଟେ ଦିନ ହେଲା ଦେଖିନାହାନ୍ତି, ମିସ୍ କରୁଥିବେ ତାଙ୍କ ପାଲା ସବୁ। ମୁଁ ସେପଟୁ ଗଲେ ଦେଖେଇବି। ରୁଷା ରୁଷି କନ୍ଦା କଟା ଚାଲିଛି।
ଏଇ ପାଠ ପଢ଼ା ହଉଥିଲା ନା ପୋଜ ହଉଥିଲା? କୁଆଡ଼େ ପୋଜ ହଉଥିଲା।
ଆମର ସବୁ ଚାଲିଛି।
ବହିରୁ ଦେଖିକି ପୋଜ ହଉଛି।
Dolphin, D O L P H I N. Pencil, clown, fish, L O W N, clown, fish, when, stand.
ଖାଲି ଇଏ କରିଦେଇଥାନ୍ତି।
ଏଇଠି ଦେଖନ୍ତୁ, ଆମର ଏବେ ଚା ରେଡ଼ି, ସମସ୍ତଙ୍କ ପାଇଁ ଚା ରେଡ଼ି।
ରଖ ରଖ ତା ଭିତରେ।
ଆଉ ଏଠି ଚା ବିସ୍କୁଟ ଆଜି ସମସ୍ତଙ୍କ।
ପ୍ୟାକେଟ ଭିତରେ।
ପ୍ୟାକେଟ।
ଆଜି କିଛି ନାସ୍ତା ଆମେ ବନେଇନୁ ଇଭିନିଂରେ, ଆଜି ଓନ୍ଲି ବିସ୍କୁଟ। ଆଉ ଏଠି ବ୍ରିଟାନିଆ ବିସ୍କୁଟ, ଏଟା ଯେଉଁ ବିସ୍କ ଫାର୍ମର, ଏଠି ହେଉଛି ସୁଗର ଫ୍ରି ବିସ୍କୁଟ ଆଉ କିଛି ମିକ୍ସଚର। କାଲି ବନେଇଥିଲୁ ଆମେ ମୁଢ଼ି ପାଗ ବନେଇଥିଲୁ କାଲି, କିନ୍ତୁ ବ୍ଲଗ୍ କରିନଥିଲି। ଏଇ ଛିଙ୍କିଲାଣି, ଛିଙ୍କିଲାଣି, ବାହାର କର ଘରୁ।
ପଶିଗଲା ପଶିଗଲା ପାଗଟା।
ଦାଦାଙ୍କୁ ଦେଇଦେଲୁ।
ଏବେ ଟିକଟକ୍ରେ ଭାଇରାଲ ହେଉଛି କେଉଁ ଭିଡ଼ିଓ ତ, କେଉଁ ଭିଡ଼ିଓ ଭାଇରାଲ ହେଉଛି?
ଏଇ କପ, ଏଇ କପ। Corona virus.
दुनिया हिला।
ଦେଖନ୍ତୁ, ଏମାନେ ରହିବା ଦିନରୁ, ରାଜ ଆଉ ଦେଇ ଆଉ ବୈଶାଖୀ, ଏମାନେ ରହିବା ଦିନରୁ କୁହୁର ପୁରା ଯାତ୍ରା ଚାଲିଛି, ଫୁଲ୍ ଯାତ୍ରା। ଡେଲି ସନ୍ଧ୍ୟା ହେଲେ କହୁଛି, ଚା କଫି କରିବନି କି? ମନ ପକେଇ ଦଉଛି, ମନ ପକେଇ ଦଉଛି, ଚା ଫା ହବନି କି, କଫି ହବନି କି କହିଦଉଛି।
ସନ୍ଧ୍ୟା ହେଲେ କହୁଛି ଚା ଫା କରୁନ।
ଆଉ ଏମାନେ ରହିବା ଦିନଠୁ ଆମ ଘରେ ଯେମିତି ଗୋଟେ ଯାତ୍ରା ଚାଲିଛି। ସନ୍ଧ୍ୟା ଟାଇମ୍ ହେଇଗଲେ ଯାତ୍ରା, ଖାଇବୁ ଏଇଆ ସେଇଆ। ଯେତେବେଳେ ମରୁଡ଼ି ପଡ଼ିଯାଇଥିଲା, ଯେତେବେଳେ ରହନ୍ତିନି ଏମାନେ, ଆମେ ପୁରା ମରୁଡ଼ିରେ ଥାଉ, କୁହୁ, ବର୍ଷା, ମୁଁ ଆ ମୁହଁ ସାଡ଼େ ତା ମୁହଁ ଆଡ଼େ, ସେଇଭଳିଆ ମରୁଡ଼ିରେ ବସିଥିବୁ।
ସେ ବୋର ହଉଥିଲା ଏ ଘରେ ରହୁନଥିଲେ।
ଏମାନେ ରହିବା ଦିନରୁ ଆମ ଘରେ ଗୋଟେ ଯାତ୍ରା ଚାଲିଛି, ଡେଲି ଡେଲି ଯାତ୍ରା, ସକାଳ ବ୍ରେକଫାଷ୍ଟରେ, ଲଞ୍ଚରେ। ଆଉ ଏ କରୋନା ହେଲା କ'ଣ ଡରିବେ କ'ଣ, ଆମ ଘରେ ଚାଲିଛି ଖାଇବା ପିଇବାର ପସରା, ଗୋଟେ ଯାତ୍ରା ଚଲେଇଛନ୍ତି। ଆଜି କେମିତି କ'ଣ ମୁଁ କହିଲି ଯେ କିଛି ସନ୍ଧ୍ୟାରେ ବନିବନି, ଆଜି ବନିନି। ଆଜି ବି ମଙ୍ଗଳା ଓଷା ମୋର ତ, ପିଆଜ ବିନା ପିଆଜରେ କ'ଣ ଆଉ ସ୍ନାକ୍ସ ବନିବ, ସେଥିପାଇଁ କିଛି ବନିଲାନି। ବିସ୍କୁଟ, ମିକ୍ସଚର୍ ଏଇଆ ସବୁ ଚଲେଇଦେଲେ।
ଖାଇଦେଲି ଆଉ।
ପେଟ ଫାଟିଗଲା।
ଏ ବୁଟ ଫୁଟ ପାଣିରେ ପକେଇଲେ କଳା ଚଣା ପକେଇଲେ ସିଝା ସିଝି କରି ଖାଆନ୍ତେ।
କଳା ଚଣା ନାହିଁ, କଳା ଚଣା ନାହିଁ।
ବୋର ଲାଗି ଖାଲି ଇଚ୍ଛା ହଉଛି ଖାଇବାକୁ।
ତମେ ଯଦି ମୋ ମୁଣ୍ଡ ଖାଇବ ନା, କଣ
ଖାଲି ଭୋକ ହଉଛି, ଖାଲି ଭୋକ ହଉଛି ଏମାନଙ୍କୁ।
ରାମନବମୀ 2 ତାରିଖରେ।
କରିବି?
ମାନେ ବୋର ହେଲା ବେଳକୁ ଖାଲି ଇଚ୍ଛା ହଉଛି କଣ ପାଟି ପକେଇ ଖାଅ।
2 ତାରିଖ
ତ ଆମେ ବାଲକନିରେ ଆସିଛୁ, ଏପଟ ସାଇଡ଼କୁ ଇଗ୍ନୋର କରିବେ, ଚପଲ ର୍ୟାକ୍। ସରିଲା, ଯାଅ, ହରିବୋଲ, ହୁଳହୁଳି।
ଆଜି ନଡିଆ ମୁଢି ଖାଇ।
ଏଇ ଦେଖ।
ଦେଖନ୍ତୁ, କୁହୁର ପୁଣି ରୁଷା ରୁଷି ପାପା ପାଖରେ ଆସିକିରି କମ୍ପ୍ଲେନ୍। ବର୍ଷା ବୈଶାଖୀ ତା ସାଙ୍ଗରେ ଲାଗୁଛନ୍ତି ସବୁବେଳେ। ତ ଆଜି ନା ପୁଣି 8ଟା ବେଳେ ଆଜି ମୋଦି ସରକାର ଆସିବେ, ଉଦ୍ବୋଧନ ଦେବେ। ଆଜି କ'ଣ ଉଦ୍ବୋଧନ ଦେବେ କି ଜଣାପଡ଼ିବ 8ଟା ବେଳେ ଦେଖିଲେ। ସେଦିନ ଆସିଥିଲେ, କହିଥିଲେ ଯେ ଥାଳି ଘଣ୍ଟ ଏସବୁ ଆମେ ବଜେଇବା, ଆଭାରି ହେବା। ତ ଆଜି କ'ଣ ଆସି କହିବେ? ଆମେ ସମସ୍ତେ ଦିନଠୁ ୱେଟ୍ କରି ବସିଛୁ। 8ଟା ବାଜିଲେ ଚାୟ ପାନି ତ ହେଇଗଲା, 8ଟା ବାଜିଲେ ନ୍ୟୁଜ୍ ଦେଖିବୁ। ଆମେ ଏଠି ଡିସ୍କସନ୍ କରୁଥିଲୁ ଯେ ଏଇଆ ହେବ ଯେ ଚାଉଳ ଦୁବ ବରକୋଳି ଚାଉଳ ଆମେ ପକେଇବା ରାସ୍ତାକୁ ରାସ୍ତାକୁ, ଏମିତି ପକେଇବା ବାଲକନିରେ ଠିଆ ହେଇକିରି। ତ ଆପଣମାନେ ଜଣେ ଜଣେ ଯେମିତି କହିଲେ ନା ମୋ ସବସ୍କ୍ରାଇବର ଦୀପକ ଦାସ ଯେ ଯାଇକିରି ମିଶିକିରି ଆପଣମାନେ ଇଏ କରୁଥିଲେ ଆଭାରି, ସେମିତି କରିବା କଥା ନୁହେଁ। ଜମା ବି ଗ୍ୟାଦରିଂ କରିବେନି, ନିଜ ନିଜ ବାଲକୁନି ରହିବା କଥା। ଦେଖିବା ଆଜି କ'ଣ କହୁଛନ୍ତି, ତାପରେ ଆମେ କ'ଣ କରିବା। ଆଜି କ'ଣ କହିବେ ତାପରେ କରିବା। ନ୍ୟୁଜ୍ ଦେଖିବା ଆଉ ଟିକେ ପରେ ପରେ ଦେଖିବା। ଚାୟ ପାନି ତ ହେଇଗଲା, ଚାଲନ୍ତୁ ୱେଟ୍ କରିବା ଏବେ। ଆଉ ଏବେ ପୁଣି ନଡ଼ିଆ ଖାଇବେ, ଏମାନଙ୍କର ପ୍ଲାନ୍ ହେଲାଣି ନଡ଼ିଆ ଚୋବେଇବେ।
और एक ही काम करें कि अपने घर में ही रहें।
ପାର୍ଟନର ଗୋଟେ ଖୋଜି।
साथियों, आज के फैसले ने
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ମୁଢ଼ି ଆଉ ନଡ଼ିଆ ପକେଇକିରି ଖାଆନ୍ତି କି ନାହିଁ ମୋତେ କମେଣ୍ଟ କରିବେ। ଆମର ଆଜି ମୁଢ଼ି ନଡ଼ିଆର ପାଗ ହେଲା। ଚା ବିସ୍କୁଟ ସରିଲା, ତାପରେ ଏଠି ଦେଖନ୍ତୁ ମୁଢ଼ି ଆଉ ନଡ଼ିଆର ପାଗ। ଆପଣମାନେ ଖାଆନ୍ତି କି ନାହିଁ ମୁଢ଼ି ନଡ଼ିଆ କହିଦେବେ, କମେଣ୍ଟ କରିବେ। ଆମେ ଛୋଟବେଳେ ମୁଢ଼ି ନଡ଼ିଆ ପାଗ ବହୁତ ହି ଖାଉ, ବଢ଼ିଆ ଲାଗେ। ଏଥିରେ କିଛି ନାହିଁ, ଖାଲି ନଡ଼ିଆକୁ ଛୋଟ ଛୋଟ ଦେଇକି, ଦେଖନ୍ତୁ ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି କଟା ହେଇଛି ଆଉ ମୁଢ଼ି ବାସ୍। ଆଉ ବହୁତ ହି ଟେଷ୍ଟି ଲାଗେ ମୁଢ଼ି ଆଉ ନଡ଼ିଆ।
बावजूद इसके
ତମେ ମୁଢି ଆଉ ନଡ଼ିଆ ଖାଇଯାଅ,
कोरोना का प्रभाव कम नहीं कर।
ଆମେ ଖାଇନୁ, ଆମେ ଅପେକ୍ଷା କରୁଛୁ କରିବେ ଖାଇ ଛୋଟ ଖାଉ, ସେଠି ବସି ଖାଇଛୁ।
सवाल ये कि स्थिति में उम्मीद की किरण कहाँ?
ପାଙ୍ଗୁ ପାଙ୍ଗୁ।
ହେଇଯାଇଛି।
उपाय क्या?
ଆକୁ ଦେଖ, କ୍ୟାମେରା ଦେଖ, ସମସ୍ତେ ମୁଣ୍ଡ ଖାଉଛନ୍ତି, ଇଏ ନଡ଼ିଆ ଛଡ଼େଇ ଛଡ଼େଇ ଖାଉଛି।
कोरोना से निपटने
ଆଉ କହୁଛି ମୁଁ ଖାଉନି କଣ?
କହିଲେ ତମେ ମୁଣ୍ଡ ନଡ଼ିଆ ଖାଅ, ମୁଁ ଏଠି ନଡ଼ିଆ ଛଡ଼େଇ ଛଡ଼େଇ ଖାଏ।
से मिले अनुभव है।
ମା ମା, ଦେଖ, କାହାକୁ କେତେବେଳେ କଣ ଡାକୁଛି।
ମାମା ମାମା।
ଆଜି ଯାଏ ତ ସେଇଆ ରହିଲା।
ହୁଁ।
ଆଚ୍ଛା, କହିଦେଲା କାହିଁ ଧରୁଛୁ କାହିଁ ତା କଥା ହେଲା?
ସିଏ କାଇଁ
ସେ ସବୁବେଳେ କାଇଁ ଖେଁ ଖେଁ ହଉଛି? ସେ ସବୁବେଳେ କାଇଁ ଖେଁ ଖେଁ ହଉଛି?
इन देशों
ପାପାଇ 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 ମାମା। ଆଜି କମ୍ପ୍ଲେନ୍ ହେଲା, ଆଜି
କଣ କରିବେ?
କଣ କରିବି ମାନେ?
କଣ କରିବେ?
କିଛି ନାହିଁ, ସବୁବେଳେ କାଇଁ ଖେଁ ଖେଁ, ଏଥର ଖେଁ ଖେଁ ହେଲା, ଆମେ ତୋ ସାଙ୍ଗେ ସେମିତି ଲାଗି।
ହାଇ ଫ୍ରେଣ୍ଡସ୍ ମାନେ, ଆମେ ଦେଖିଲୁ ମୋଦିଜୀ ଉଦ୍ବୋଧନ ଦେଉଥିଲେ। ଆପଣମାନେ ଦେଖିଲେ କି ନାହିଁ କହିବେ। ଲକଡାଉନ୍ ପୁରା ଆଜି ରାତି 12ଟାରୁ ପୁରା ଲକଡାଉନ୍ 31 ତାରିଖ ଯାକେ କି, ହଁ, 31 ତାରିଖ ଯାକେ କି ତାପରେ କେବେ ଯାକେ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ତ ଲକଡାଉନ୍ ହେଇକିରି ରୁହନ୍ତୁ, ଏଇଟା ହିଁ ଆମମାନଙ୍କ ପାଇଁ ଭଲ। ଆଉ ନ ଜମା ବି ଘରୁ ପାଦ କାଢ଼ନ୍ତୁନି। ଯେମିତି ମୋଦିଜୀ କହିଲେ, ଘରୁ ଗୋଟେ ପାଦ କାଢ଼ିବେ ତ କରୋନା। ତ ସେଇଆ, ଆମେ ଜମା ବି ବାହାରିବାନି, ଘରେ ରହିବା, ଯାହା ଅଛି ସେଇଆ ଖାଆନ୍ତୁ ଆଉ ସେମିତି ଆଡ଼ଜଷ୍ଟ କରି। ତ ମୁଁ ସେଇ ଘରେ ଯାହା ଅଛି ସେଇଆ ହିଁ ବନେଇବି। ଆଳୁ ତରକାରୀ ବନେଇବି ଏବେ ଡିନରରେ। ଦିନରେ ଅରୁଆ ଡାଲମା ବନିଲା ମୋର ଓଷା ପାଇଁ, ଆଉ ଏବେ ବନିବ ଆଳୁ ତରକାରୀ ବନେଇବି, ସେ ବି ବିନା ପିଆଜ ରସୁଣରେ। ଆପଣମାନେ ତ ବନଉଥିବେ ବିନା ପିଆଜ ରସୁଣରେ, ତ ମୁଁ କେମିତି ବନାଇ ଚାଲନ୍ତୁ ଦେଖୁ, ଯେଉଁଟାକି ବହୁତ ଡିଲିସିୟସ୍, ମାନେ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ଆଳୁ ତରକାରୀ ବିନା ପିଆଜ ରସୁଣରେ ହେଲେ ବି ବହୁତ ହି ଟେଷ୍ଟି ଲାଗେ। ଏମିତିକି ଆପଣ ମସଲାକୁ ଖୋଜିବେନି, ଏତେ ଡିଲିସିୟସ୍ ଲାଗେ। ବିନା ପିଆଜ ରସୁଣରେ ତ ବନିବ। ଆଉ ଗୋଟେ କଥା କ'ଣ କହିବାକୁ ଭୁଲିଗଲି ଆପଣମାନଙ୍କୁ। ଏଟାକୁ ଆପଣମାନେ ପୁରୀ, ଚକୁଳି, ଇଡ଼ଲି ଆଉ ପରାଠା, ରୁଟି ସହିତ ଆରାମସେ ଖାଇପାରିବେ। ଯେଉଁମାନେ କି ମସଲା ଖାଇବାକୁ ଭଲ ପାଆନ୍ତି, ସେଇମାନେ ଏଇ ଯଦି ଆଳୁ ମଟର ତରକାରୀ ଖାଇବେ ତ ସେ ମସଲାକୁ ଜମା ଖୋଜିବେନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। କିଚେନକୁ ଚାଲନ୍ତୁ ଯିବା, କରିବା ବିନା ପିଆଜ ରସୁଣର ଆଳୁ ତରକାରୀ, ଡିଲିସିୟସ୍ ଟେଷ୍ଟ। ଆପଣମାନେ ଟିକେ ଦେଖନ୍ତୁ, ଏମିତି ବନାନ୍ତି କି ନାହିଁ କହିବେ, କି ଆପଣମାନେ କେମିତି ବନାନ୍ତି ମୋ ସହିତ ସେୟାର କରିବେ। ଆଉ ସେଇଟା ବି ମୁଁ ଆପଣମାନଙ୍କ ରେସିପି ବି ବନେଇକି ଦେଖେଇବି। ଚାଲନ୍ତୁ ଯିବା କିଚେନକୁ, ବନେଇଦେବା ଏବେ ଆଳୁ ତରକାରୀ ବିନା ପିଆଜ ରସୁଣର। ଏଠି ଦେଖନ୍ତୁ, ସିମ୍ପଲ୍ ଆଉ ସୁଆଦିଆ ଆଳୁ ତରକାରୀ ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ବହୁତ ସାରା ଆଳୁକୁ ବଏଲ୍ କରିକିରି ଚୋପା ଛଡ଼େଇକିରି କାଟିକି ରଖିଦେଇଛି। ଏଠି ଗ୍ରୀନ୍ ମଟର ମୁଁ ଆଡ଼୍ କରିବି। ଗ୍ରୀନ୍ ମଟରଟା ଆଳୁ ତରକାରୀ ହେଲେ ବହୁତ ଟେଷ୍ଟି ଲାଗେ। ଏଠି ମୁଁ ଟମାଟୋ ପ୍ୟୁରି ନେଇଛି। ଏଠି ଧନିଆ ପତ୍ର ନେଇଛି। ଧନିଆ ପତ୍ରଟା ବିନା ପିଆଜ ରସୁଣରେ କରୁଛନ୍ତି ମାନେ ଧନିଆ ପତ୍ର ନିହାତି ନେବେ। ଏଠି ମୁଁ ତେଜପତ୍ର ନେଇଛି। ଆଉ ଏପଟେ ରହିଲା ମୋର ବାକି ଶୁଖା ମସଲା ସବୁ। ତ ଏସବୁ ମୁଁ ଆଡ଼୍ କଲାବେଳେ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, କଡ଼େଇ ବସେଇ ଦେଇଛି, ଏବେ ତରକାରୀ କରିବା। ଏବେ ଚାଲନ୍ତୁ ଆମେ ବନେଇବା ଆଳୁ ତରକାରୀ, ସେ ବି ବିନା ପିଆଜ ରସୁଣରେ। ବହୁତ ଥର ମୁଁ ବିନା ପିଆଜ ରସୁଣରେ ଆଳୁ ତରକାରୀ ବ୍ଲଗ୍ରେ ସେୟାର କରିଛି, କିନ୍ତୁ ସବୁବେଳେ ମୁଁ କିଛି ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ମୁଁ ଟ୍ରାଏ କରେ, ଯେହେତୁ ସମସ୍ତଙ୍କର ଇଚ୍ଛା ଟିକେ ଡିଫରେଣ୍ଟ ହଟକେ କରି ଖାଇବା ପାଇଁ। ତ ଯେମିତି ବନାଏ, ଆଜି ସେମିତି ନାହିଁ, ଆଜି ଟିକେ ଡିଫରେଣ୍ଟ ଅଛି। ତ ଏଠି ତେଲ ରିଫାଇନ୍ ଅଏଲ୍ରେ ବନେଇଲି। ତେଲ ଗରମ ହେଇଗଲା ପରେ ପରେ ମୁଁ ଏଠି ଜିରାକୁ ଫୁଟେଇଦେଲି। ଦେଖିପାରୁଥିବେ, ତେଲ ପୁରା ବହୁତ ହି ଗରମ ମୋର ହେଇଯାଇଥିଲା। ଆଉ ଏଠି ମୁଁ ଟମାଟୋ ପ୍ୟୁରିକୁ ସିଧା ଦେଇଦେଉଛି। ଟମାଟୋ ଚାରିଟାକୁ ମୁଁ ପ୍ୟୁରି କରିଦେଇଛି, କିଛି ବଏଲ୍ କରିନି, ସେମିତି କଞ୍ଚା ଟମାଟୋକୁ ବି ମୁଁ ପ୍ୟୁରି ବନେଇ ଦେଇଛି। ଆଉ ଟମାଟୋ କଟ୍ କରି ଦେବା ଦରକାର ନାହିଁ। ଯଦି ଟମାଟୋକୁ ପ୍ୟୁରି ନ କରିବେ, ତାହେଲେ କାଟିକି ଦେଇପାରିବେ। ତ ବହୁତ ସାରା ଆଳୁ ଯେହେତୁ, ସେଥିପାଇଁକା ମୁଁ ଟମାଟୋ ଟିକେ ବେଶୀ ନିଏ। ବିନା ପିଆଜ ରସୁଣରେ ବନେଇଲେ ଟିକେ ଟମାଟୋ ବେଶୀ ନିଏ, ଯେମିତିକି ଟାଙ୍ଗିନେସ୍ ଆସିବ, ଟିକେ ଖଟା ଆସିବ। ବେଶୀ ଖଟା ଖଟା ନାହିଁ, ମାନେ ଟିକେ ସ୍ଲାଇଟ୍ ଖଟା ଖଟା ଆସିବ। ଆଉ ଏଠି ମୁଁ ସେଥିରେ ଟିକେ ପାଣି ଦେଇଦେଉଛି, ଯେମିତିକି ମସଲାଟା ଆଡ଼୍ କରିବି, ଯେମିତି ମସଲା ସିଝିବ। ତ ଏଠି ଗ୍ୟାସ୍କୁ ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ। ଜଷ୍ଟ ପୂର୍ବରୁ ମୋର କ୍ଷୀର ବସିଥିଲା, ଯେଉଁଟାକି ଉତୁରି ପଡ଼ିଛି। ଆଉ ଏଠି ମୁଁ ତେଜପତ୍ର ଦେଇଦେଉଛି। ଦୁଇଟା ତେଜପତ୍ରକୁ ଛିଡ଼େଇକି ଏଠି ଦେଇଦେବା। ତେଜପତ୍ରର ସ୍ମେଲ୍ ବହୁତ ବଢ଼ିଆ ଆସିବ। ବିନା ପିଆଜ ରସୁଣରେ ଯଦି ବନଉଛି, ତାହେଲେ ତେଜପତ୍ର ମଷ୍ଟ ଦେବେ। ତ ତେଜପତ୍ରକୁ ତେଲରେ ଫୁଟେଇ ଦେଲେ, ଫ୍ରାଏ ହେଇଥିଲେ ହେଇଥାନ୍ତା। ତ ଏଠି ମୁଁ ସେଥିପାଇଁକା ପଛରେ ବି ଦେଇଦେଉଛି, ଚଳିବ। ଆଉ ଏଠି ତାପରେ ଦେଇଦେବା ସବୁ ଶୁଖା ମସଲା, ପାଉଡ଼ର ମସଲା ସବୁ ଦେବା। ତ ଏଠି ମୁଁ ଦେଇଦେଲି ଧନିଆ ପାଉଡ଼ର ହାଫ୍ ଚାମଚ। ତାପରେ ମୁଁ ଏଠି ଦେଉଛି ଜିରା ପାଉଡ଼ର ହାଫ୍ ଚାମଚ। ଜିରା ପାଉଡ଼ର ହାଫ୍ ଚାମଚ ଦେଇଦେଲି। ଆଉ ତାପରେ ମୋର ଦେଇଦେଉଛି ହଳଦୀ, ଟେଷ୍ଟ ହିସାବରେ ହଳଦୀ ଏଠି ଆଡ଼୍ କରିଦେଉଛି। ତାପରେ ମୋର ଚିଲି ପାଉଡ଼ର ମୋର ଡବାରୁ ସରିଯାଇଥିଲା, ମୁଁ ପ୍ୟାକେଟ୍ ଖୋଲିଲା ପରେ ହିଁ ଆଡ଼୍ କଲି। ଚିଲି ପାଉଡ଼ର ଏଠି ମୁଁ ପାଖାପାଖି ହାଫ୍ ଚାମଚ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ବି ଦେଇପାରିବେ। ଯେହେତୁ କଞ୍ଚା ଲଙ୍କା ବେଶୀ ବଏଲ୍ ହେଇକି ରାଗ ବେଶୀ ହେଇଯାଏ, ସେଥିପାଇଁକା ମୁଁ କଞ୍ଚା ଲଙ୍କା, କୁହୁର ଯେହେତୁ ଆଳୁ ମଟର ତରକାରୀ ହେଉଛି ଫେଭରେଟ୍, ସେଥିପାଇଁକା ମୁଁ କଞ୍ଚା ଲଙ୍କା ଆଡ଼୍ କରେନି। ବେଳେବେଳେ ଆଡ଼୍ କରେ, କିନ୍ତୁ ପ୍ରାୟ ଟାଇମ୍ ଆଡ଼୍ କରେନି, ଯେହେତୁ ଛୋଟ ପିଲା ଖାଇବେ। ଆଉ ଛୋଟ ପିଲାଙ୍କର ତ ଆଳୁ ମଟର ତରକାରୀ ଜାଣିଥିବେ ବହୁତ ହି ଫେଭରେଟ୍, ପ୍ରାୟ ଛୁଆଙ୍କର ଥାଏ। ଆଉ କୁହୁର ତ ବହୁତ ହି ଫେଭରେଟ୍। ଆଉ ଏଠି ମୁଁ ଦେଇଦେଉଛି କରି ମସଲା, ଯେଉଁଟାକି ଆଳୁ ତରକାରୀକୁ ବେଶୀ ହିଁ ସୁଆଦିଆ, ଟେଷ୍ଟି କରେ। ଆଳୁ ତରକାରୀରେ କରି ମସଲାର ଫ୍ଲେଭର ବହୁତ ବଢ଼ିଆ ଲାଗେ। ଏଠି ମୋର MDHର କରି ପାଉଡ଼ର ମୁଁ ଦେଇଦେଲି, ହାଫ୍ ଚାମଚ ପାଖାପାଖି କରି ମସଲା ଦେଇଦେଲି। ଏବେ ମସଲାକୁ ଫ୍ରାଏ ହେବା ପାଇଁ ଟିକେ ଛାଡ଼ିଦେବା, ଯେମିତିକି ବହୁତ ଜଲ୍ଦି ବି ମସଲାଟା ସିଝିଯିବ। ସବୁ ଶୁଖା ମସଲା, ପାଉଡ଼ର ମସଲା ବହୁତ ଜଲ୍ଦି ସିଝିଯାଏ, କିଛି ସ୍ମେଲ୍ ରହିବନି ଏଥିରେ। ବହୁତ ଜଲ୍ଦି ଏଇଟା ଫ୍ରାଏ ହେଇଯାଏ ମସଲାଟା। ତ ଏବେ ମୁଁ ଲୁଣ ଆଡ଼୍ କରିଦେଉଛି, ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିଦେବା। ମସଲାକୁ ଫ୍ରାଏ କରିଦେବା। ମୁଁ ଟିକେ ଘୋଡ଼େଇଥିଲି ମସଲା ଟିକେ ସିଝିବା ପାଇଁ। ତ ଏବେ ଦେଖନ୍ତୁ, ମସଲା ପୁରା ପରଫେକ୍ଟଲି ବନିଗଲାଣି, ପୁରା ତେଲ ସାଇଡ଼୍ରେ ଛାଡ଼ୁଛି ଆଉ ପୁରା ସିଝିଗଲା ଏବେ ମସଲା ଭଲସେ। ଏବେ ତାପରେ କାଟିକି ରଖିଥିବା ସିଝା ଆଳୁକୁ ଏଥିରେ ଆଡ଼୍ କରିଦେବା। ତ ଏବେ ହେଉଛି ଏଇଟା ବେଷ୍ଟ ତରକାରୀ କହିବାକୁ ଗଲେ, କାହିଁକିନା ଯେହେତୁ ଏବେ ଚାଲିଛି ଯାହା ଆମର ହାଲଚାଲ ଏବେ କରୋନା ପାଇଁ, ତ ସେଥିପାଇଁକା ଆଳୁ ତରକାରୀ, ମଟର ତରକାରୀ, ବୁଟ ତରକାରୀ ଏଗୁଡ଼ା ସବୁ ହେଉଛି ବେଷ୍ଟ। ଏବେ ଯେମିତିକି ବାହାରକୁ ଯିବାନି, କିଛି ଆଣିବାନି, ଯାହା ତା ଘରେ ଅଛି ଖାଇକି ଚଳେଇଲେ ଗଲା। ତ ଏଇ ଟାଇମ୍ରେ ଆଳୁ ତରକାରୀ ହେଉଛି ବେଷ୍ଟ। ଆଉ ପରିବା ଅଛି, କିନ୍ତୁ ଭାବିବା ପାଇଁ ପଡ଼ିବ କିଛି ଦିନ ଯାକେ ଯେମିତି ଚାଲିଯାଉ, ଆଉ ଆମ ଲୋକ, ଘର ଲୋକ ଯେମିତି ବାହାରକୁ ନ ଯାଆନ୍ତୁ, ଆଣିବାକୁ ନ ପଡ଼ୁ। ବହୁତ କିଛି ପ୍ରୋବ୍ଲେମ୍ ଏବେ ଯେମିତି ଚାଲିଛି, ସେଥିପାଇଁକା ଏମିତି ତରକାରୀ କରିକିରି ବେଷ୍ଟ ଖାଇପାରିବେ, ବାହାରକୁ ନ ଯାଇକି ନ ଆଣିବା ପାଇଁ। ତ ଏଠି ମୁଁ ଆଳୁ ଦେଲା ପରେ, ଟିକେ ଫ୍ରାଏ କଲା ପରେ ପରେ ଏଠି ମୁଁ ଗ୍ରୀନ୍ ମଟରକୁ ଆଡ଼୍ କରିଦେଲି। ଏବେ ଆଳୁ ଆଉ ଗ୍ରୀନ୍ ମଟରକୁ ମସଲା ସହିତ ଫ୍ରାଏ କରିଦେବା କିଛି ସମୟ, 2-3 ମିନିଟ୍ ଆମେ ଏବେ ଫ୍ରାଏ କରିଦେବା ମସଲା ସହିତ ଭଲସେ। ତାପରେ ଏଠି ଆମେ ପାଣି ଆଡ଼୍ କରିଦେବା, ଯେତିକି ଗ୍ରେଭି ଦରକାର, ଯେଉଁ ହିସାବରେ ଝୋଳ ଦରକାର, ସେଇ ହିସାବରେ ଆମେ ଆଡ଼୍ କରିଦେବା ପାଣି। ଏବେ ଦେଖନ୍ତୁ, ଆଳୁ ମଟର ଭଲସେ ଫ୍ରାଏ ହେଇଗଲା ମସଲା ସହିତ। ଏବେ ପାଣି ଦେଇଦେଲି। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ଏବେ ଦେଖନ୍ତୁ, ଆଳୁ ମଟର ରେଡ଼ି ହେଇଗଲାଣି। ଆଉ ଏମିତି ଆଉ ଟିକେ ଟିକେ, ଆଉ ଟିକେ ଫୁଟିଲା ପରେ ମୁଁ ଅଫ୍ କରିଦେବି ବାସ୍। ଆଉ ଏ ଆଳୁ ତରକାରୀରେ ଟିକେ ଝୋଳ ରହିଥିବା ଦରକାର, ନହେଲେ ପଛରେ ଆଳୁ ତ ପାଣି ସୋକ୍ କରିଯାଏ। ଆଳୁକୁ ଜାଣିଥିବେ, ଆଳୁ ସବୁ ମାନେ ଝୋଳ ପାଣି ପିଇଯାଏ, ତ ବହଳିଆ ତ ଅଟୋମେଟିକାଲି ହେଇଯିବ ଅଫ୍ କଲା ପରେ ପରେ। ତ ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ହେଇଗଲା ଆଳୁ ମଟର ତରକାରୀ ଡନ୍। ଦେଖନ୍ତୁ, ଟିକେ ଗରମ ମସଲା ମୁଁ ଆଡ଼୍ କରିଦେବି, ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆପଣମାନଙ୍କୁ କେମିତି ଲାଗିଲା ଏଇ ଆଳୁ ମଟର ବିନା ପିଆଜ ରସୁଣ ତରକାରୀ, କହିବେ ଆପଣମାନେ କମେଣ୍ଟ କରି। ଯଦି ଭଲ ଲାଗେ ତାହେଲେ ଟ୍ରାଏ କରିବେ ଆଉ ଫଟୋ ସେୟାର କରିବେ ମୋତେ ଇନଷ୍ଟାରେ ଟ୍ୟାଗ୍ କରିକି। ତ ଏବେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୁଁ ପରାଠା ବନେଇ ନେଉଛି। ଆଜି ରୁଟି ବନିବନି, ଆଜି ରୁଟି, କିନ୍ତୁ ରୁଟି ହିଁ ବନେ ରାତିରେ ଡିନରରେ। ରାଜ ରୁଟି ହିଁ ଖାଆନ୍ତି, ପରାଠା ସେ ଖାଆନ୍ତିନି। କିନ୍ତୁ ଆଜି ସମସ୍ତଙ୍କ ପାଇଁ ପରାଠା, ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ସମସ୍ତଙ୍କ ପାଇଁ ପରାଠା। ସମସ୍ତଙ୍କ ମିନ୍ସ ମୁଁ ଆଉ ରାଜ, ଆଉ ବାକି ତ ସମସ୍ତେ ଭାତ ହିଁ ଖାଇବେ, ସେମାନେ ଭାତ ହିଁ ଭଲ ପାଆନ୍ତି ବେଶୀ। ଆଉ ତ ମାଙ୍କର ମୋର ପରାଠା। ଆଉ ଏଠି ମୁଁ ଘିଅର ଟିଫିନଟାକୁ ଥୋଇ ଦେଇଛି ମୋର ଗରମ ଥାଳି ଉପରେ। ଯେଉଁ କଡ଼େଇ ତରକାରୀ ବସେଇଛି, ସେଇ ଯେଉଁ ଫୁଟୁଛି ତାରି ଗରମରେ ମୋର ଘିଅଟା ଭଲ ମେଲ୍ଟ ହେଇଯାଏ। ମୁଁ ଏମିତି ହିଁ କରିଦିଏ। ଆଉ ସେଠି ମୋର ରଖିଦେଇଛି। ତ ପରାଠା ସେକିଦେବି, ତାପରେ ଗରମ ଗରମ ଆଳୁ ତରକାରୀ ବାହାରିବ। ଆଉ ଗରମ ଗରମ ତ ପ୍ରାୟ ଟାଇମ୍ ଆପଣମାନେ ଦେଖିଥିବେ, ରୋଷେଇ ସରେ ଆଉ ଆମେ ଖାଉ। ନୁହେଁ ଯେ ରୋଷେଇ ବହୁତ ସମୟ ପୂର୍ବରୁ କରିଥାଏ, ରୋଷେଇ ସବୁବେଳେ ଜଷ୍ଟ ସରେ, ଆମେ ଜଷ୍ଟ ଖାଉ। ତ ପରାଠା ଏଠି ସରୁଥିବ ଆଉ ସେପଟରେ ଖାଇବା ହେଉଥିବ, ନହେଲେ ବେଳେବେଳେ ସେକୁଥିବି ଆଉ ଦେଉଥିବି। ଏଇ ଟାଇପ୍ର ହିଁ ଆମେ ଖାଉ। ତ ଫ୍ରେଣ୍ଡସ୍ ମାନେ, ଡିନର୍ ସରିଲା ଆଉ ମୁଁ ଖାଇଲି ପରାଠା, ଆଳୁ ତରକାରୀ। ଆଉ ରାଜ ଖାଇଲେ ବି ପରାଠା। ଭାତ ଏମାନେ ସମସ୍ତେ ଭାତ ଖାଇଲେ। ମୁଁ ଯେମିତି କହିଛି ନା, ଭାତ ଏମାନଙ୍କର ଫେଭରେଟ୍। ଏବେ କ'ଣ ହେଲା ନା, ବେଳେବେଳେ ମନେ ପଡ଼ିଯାଉଛି, ଦୁଃଖ ଲାଗୁଛି, ଏମିତି ହେଇଗଲାଣି ମାନେ ଏବେର ହାଲଚାଲ ଯାହା। ଦେଖିପାରୁଥିବେ ଆପଣମାନେ ନ୍ୟୁଜ୍ରେ, ଇଟାଲୀ ଫ୍ରାନ୍ସରେ କେମିତି ବଡି ପଡ଼ିଛି ରାସ୍ତାରେ, ଉଠେଇବାକୁ କେହି ନାହିଁ। କ'ଣ ସମସ୍ତେ ତ ଉଠେଇଲେ, ଟଚ୍ କଲେ ତ କରୋନା ଆସିବ, ଭାଇରସ୍ ଆସିବ ବଡ଼ିକୁ। ତ କେମିତି ଛଟପଟ ହେଇକି ରାସ୍ତାରେ ସେମାନେ, ଆପଣମାନେ ଦେଖିଛନ୍ତି କି ନାହିଁ କହିବେ। ମୁଁ ଆଜି ହିଁ ଦେଖିଛି ଏ ଭିଡ଼ିଓ ଫେସବୁକ୍ରେ, ଟିଭିରେ। ମାନେ ଲୋକ ରାସ୍ତାରେ ଛଟପଟ ହେଇକିରି ମରୁଛନ୍ତି ଆଉ ତାଙ୍କୁ ଉଠେଇବା ପାଇଁ କେହି ଲୋକ ନାହିଁ, ଡକ୍ଟର ପାଖକୁ ହସ୍ପିଟାଲ ନେବା ପାଇଁ। ସେମାନେ ମାନେ ପଡ଼ି ପଡ଼ିକି ଛଟପଟ ହେଲା ଟାଇପ୍ର ମରୁଛନ୍ତି, ପୋକ ମାଛି ମଲା ପରିକା ଲୋକ ମରୁଛନ୍ତି ଏବେ। ତ ଆମକୁ ଲାଗୁଛି, ମୋତେ ଆମକୁ ଏମିତି ଲାଗୁଛି ଯେମିତିକି ଇଣ୍ଡିଆରେ ଏମିତି ହେବନି ତ, ପୋକ ମାଛି ପରିକା ଲୋକ ମରିଯିବେନି ତ, ଏମିତି ଲାଗୁଛି, ଡର ଲାଗୁଛି। ସବୁ ତ ବନ୍ଦ ବାନ୍ଦ ହେଲାଣି, ପଇସା ଆସିବ କେଉଁଠୁ, ଇନକମ୍ ଆସିବ କେଉଁଠୁ? ମୁଁ ହୁଏତ ଗଭର୍ଣ୍ଣମେଣ୍ଟ ବାଲାଙ୍କୁ ମିଳିପାରେ, ତ ପ୍ରାଇଭେଟ୍ ବାଲାଙ୍କୁ କ'ଣ ହେବ କେଜାଣି, କିଛି ଜଣା ନାହିଁ। ବହୁତ ଟେନସନ୍, ଚିନ୍ତା ଲାଗିଲାଣି ଆ ଭିତରେ ସମସ୍ତଙ୍କର। ଗାଁଠୁ ଯାକେ ଆମେ ସମସ୍ତେ ଟେନସନ୍ ଅଛୁ। ସମସ୍ତଙ୍କ କଥା ଭାବି ଭାବିକି ବହୁତ ଟେନସନ୍ ଲାଗୁଛି ମଝିରେ ମଝିରେ, କ'ଣ ହେବ। ଏବେ ତ 21 ଦିନ, ଆଜି ମୋଦିଜୀ କହିଲେ ଯେ 21 ଦିନ ଏବେ ଲକଡାଉନ୍। ତାହେଲେ କ'ଣ ହେବ ଭାବନ୍ତୁ, କେମିତି କ'ଣ ଆମେ ଖାଇବା ପିଇବା? ଡୋରୁ ପାଦ କାଢ଼ିଲା ମାନେ ଭାଇରସ୍ ଆସିବ। ଯେମିତି ଆଜି ମୋଦିଜୀ କହିଲେ ଯେ ତଳେ ପାଦ ରଖିବେ ବାହାରକୁ ତ ଭାଇରସ୍ ଆସିବ। ତ ଭାବୁଛି ଯେ ଏସବୁ ଭାବିକି ଡର ଲାଗୁଛି, କ'ଣ ହେବ ହାଲତ। ତ ଚିନୁ ଯେପର୍ଯ୍ୟନ୍ତ ଅଛି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବ ଆଉ ବି ପଜିଟିଭ୍, ବି ପଜିଟିଭ୍ କହିବ। ଏଇଆ ମୁଁ କହୁଛି ସମସ୍ତଙ୍କୁ, ବି ପଜିଟିଭ୍ ରୁହନ୍ତୁ, କ୍ଲିନ୍ ରୁହନ୍ତୁ, ଯାଆନ୍ତୁନି, ଗ୍ୟାଦରିଂ କରନ୍ତୁନି, ଗହଳି କରନ୍ତୁନି, ଘରୁ ପାଦ କାଢ଼ନ୍ତୁନି, ଏତିକି କହୁଛି ମୁଁ ବାସ୍। ଟିଭି ସେମାନେ ଦେଖୁଛନ୍ତି, ପାପା ବେଟି ସେମାନେ ସମସ୍ତେ ଦେଖୁଛନ୍ତି କିକ୍ ମୁଭି। ସେଥିପାଇଁକା ମୁଁ ଏଠି ଡୋର୍ ବାହାର ବନ୍ଦ କରିକିରି ମୁଁ ଆପଣଙ୍କ ସହିତ ଆସିଲି କଥା ହେବା ପାଇଁ, ବ୍ଲଗ୍ ଏଣ୍ଡ କରିବା ପାଇଁ। ତ ଏବେ ଯାଉଛୁ ବାସ୍ ଶୋଇବୁ, ଆଉ କ'ଣ। ମାନେ ଘର ଭିତରେ ବନ୍ଦୀ ହେଇ ହେଇକି ଯାହା ଲାଗିଲାଣି, ତାପରେ ଆଡ଼େ ବି କରୋନା ଭାଇରସ୍ ଡର। ଆ ଭିତରେ ପୁଣି ଆଉ ଗୋଟେ କଥା, ହଁ, ଆପଣମାନଙ୍କୁ କହିନି, ମେସେଜ୍ ଦେଇଦେଉଛି। ଚୀନରେ ପୁଣି ଆସିଲାଣି ହନ୍ତା ଭାଇରସ୍। ହନ୍ତା ଭାଇରସ୍ ମୂଷାକୁ ନେଇକିରି ଜଣେ ଡିଟେକ୍ଟ ହେଇଛନ୍ତି, ଜଣଙ୍କର ଡେଥ୍ ନାହିଁ, ଜଣଙ୍କର ଡେଥ୍ ହେଇଛି, ଆଉ କେତେ ଜଣ ସଂକ୍ରମଣ ଅଛନ୍ତି।
ହନ୍ତା ଭାଇରସ୍। ଆପଣମାନେ ଯଦି ଜାଣିନଥିବେ, ତାହେଲେ ନ୍ୟୁଜ୍ ଚେକ୍ କରିବେ। ତ ଭାବନ୍ତୁ କ'ଣ ହେଲାଣି। ଆଉ ପୁଣି ଆପଣମାନେ ଜାଣିଛନ୍ତି କି ନାହିଁ, 29 ତାରିଖରେ, ଏପ୍ରିଲ 29 ତାରିଖରେ ଗୋଟେ ଉଲ୍କା ପିଣ୍ଡ ବାଡ଼େଇ ହେବାର ଅଛି। ତ ତାପରେ ମାନେ ବୁଝିପାରୁଥିବେ, ମୋତେ ଲାଗୁଛି ଯେମିତି ଏଇ ଟାଇପ୍ର ଯେମିତି ସବୁଆଡ଼େ ଏବେ ଏଇ ଭାଇରାଲ୍ ଯେ ଯେମିତିକି ବିଶ୍ୱ ଧ୍ୱଂସ ମୁଖରେ ଥିଲା ଭଳିଆ, ଏଇଭଳିଆ ହିଁ ଲାଗୁଛି ଆମମାନଙ୍କୁ। ତ ଆଉ ବେଶୀ ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ଆପଣମାନେ ତ ନ୍ୟୁଜ୍ ଦେଖୁଛନ୍ତି। ଆଉ ନେଗେଟିଭ୍ କରିବା ପାଇଁ ଚାହୁଁନି, ପଜିଟିଭ୍ ହୁଅନ୍ତୁ ସମସ୍ତେ। ଆମେ ବି ପଜିଟିଭ୍ ହେଉଛୁ, ଚେଷ୍ଟା କରୁଛୁ। ଯେତେ ନେଗେଟିଭ୍ ମୁଣ୍ଡରେ ପଶୁଛି, କିନ୍ତୁ ପଜିଟିଭ୍ ହେବା ପାଇଁ ଚେଷ୍ଟା କରୁଛୁ। ବି ପଜିଟିଭ୍ ସମସ୍ତେ ଆଉ କେୟାରଫୁଲି ରୁହନ୍ତୁ। ବାହାରକୁ ଯାଆନ୍ତୁନି ଯଦି ଅର୍ଜେଣ୍ଟ ନାହିଁ। ଘରର ଜଣ ସଦସ୍ୟ ଯାଆନ୍ତୁ, ଯାହା ଦରକାର ହେଉଛି ବାହାରକୁ ଆଣିବା ପାଇଁ। ନହେଲେ ବାକି ସମସ୍ତେ ପ୍ଲିଜ୍ ଘରେ ବନ୍ଦ ହେଇକି ରୁହନ୍ତୁ। ରିକ୍ୱେଷ୍ଟ ସମସ୍ତଙ୍କୁ। ଆମେ ଚାହୁଁନୁ ଅନ୍ୟ ରାଷ୍ଟ୍ର ପରିକା ଆମ ଇଣ୍ଡିଆର ହାଲତ ବି ସେମିତି ହଉ। ଟୋଟାଲି ଚାହୁଁନୁ ଆମେ ଆମ ଇଣ୍ଡିଆର ଏମିତି ହଉ ହାଲତ। ଆଉ ବାହାରେ ଯେଉଁମାନେ ରହୁଛନ୍ତି, ସ୍ପେଶାଲି ମୋର ସବସ୍କ୍ରାଇବର ମାନେ ବାହାରେ ଯେଉଁମାନେ ରହୁଛନ୍ତି, ପ୍ଲିଜ୍ କେୟାରଫୁଲି ରୁହନ୍ତୁ। ବାହାର କଣ୍ଟ୍ରିରେ ରହୁଛନ୍ତି ଯେଉଁମାନେ, ଯେମିତିକି ସହିମ, ଆଉ ବାହାରେ ବହୁତ ଜଣ ଅଛନ୍ତି, ତାଙ୍କର ନେମ୍ ମୋର ଏବେ ମନେ ପଡ଼ୁନି। ବାହାରେ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କ ନାଁ ମନେ ପଡ଼ୁନି। ପ୍ଲିଜ୍ ସମସ୍ତେ କେୟାରଫୁଲି ରୁହନ୍ତୁ। ବାହାରେ ବି ମୋର ବହୁତ ଜଣ ସବସ୍କ୍ରାଇବର ମାନେ ଇଣ୍ଡିଆ ବାହାରେ, ତ ସମସ୍ତେ କେୟାରଫୁଲି ରୁହନ୍ତୁ, ମୋର ରିକ୍ୱେଷ୍ଟ। ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, କାହାର କିଛି କ୍ଷତି ନ ହଉ ସମସ୍ତଙ୍କର, ଟୋଟାଲି ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ଯେଉଁମାନେ ଅଛନ୍ତି ବି କାହାର କିଛି କ୍ଷତି ନ ହଉ। ତ ରହିଲି ମୁଁ ଏଇଠି ଆଉ ଏଣ୍ଡ କରିଦେଉଛି ଆଜିର ବ୍ଲଗ୍। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care.